ନିଜର ଇଗୋ ଯଦି ସେ ସାଟିସ୍ଫାଏ ନ ପାଉଛନ୍ତି, ତାହେଲେ ସେ ତାଙ୍କର ଇଗୋ ସାମ୍ନାରେ ସେ ୟୁନିଭର୍ସିଟି କିମ୍ବା ୟୁନିଭର୍ସିଟିର ବିକାଶ ହେଲା କିମ୍ବା ୟୁନିଭର୍ସିଟିର ଡେଭଲପମେଣ୍ଟ ହେଲା। ସାର୍, ଏବେ ଯେମିତି ରିସେଣ୍ଟଲି ଯେମିତି ଟର୍ମିନେସନ ସବୁ ଦିଆହଉଛି, ଏବେ ରିସେଣ୍ଟଲି ଆହୁରି 2ଟା ପ୍ରେଗନେଣ୍ଟ ଲେଡି ଆମର ଥିଲେ, ଯେଉଁମାନେ କି ମାନେ ଇଏ ହେଇଛନ୍ତି, ସେମାନେ ତାଙ୍କର ମେଟର୍ନିଟି ଲିଭ୍ରୁ ଆସିଲା ପରେ ସେମାନେ 2-3 ମାସ କାମ କଲା ପରେ ବି ତା ବାଦରେ ବି ସେମାନେ ତାଙ୍କୁ କଣ୍ଟିନ୍ୟୁ କରାହେଲାନି। ଏଣ୍ଡ ଦେନ୍ ସେମାନେ ରିକ୍ୱେଷ୍ଟ ବି ଦେଇଥିଲେ, ରିକ୍ୱେଷ୍ଟ କରାହେଲା। ଯେମିତି ଏବେ ସାର୍ କହିଲେ ଯେ ଟିକେ ଆଗରୁ ଯେ ମୁଁ ତ ଖାଲି ନୋଟିସ୍ ଦଉଛି, ନୋଟିସ୍ ଦେଲା ପରେ ଗୋଟେ କସନ, ସେଟା ଯେ କସନ ଏମିତି ଦିଆଯାଏ। ତାପରେ ସେଟା ତାଙ୍କର କଣ୍ଟିନ୍ୟୁଏସନ ହେଇନି, 2 ମାସ ହେଲାଣି ସେମାନେ ଘରେ ବସିଛନ୍ତି। କେତେ ବର୍ଷ ଚାକିରି କରୁଛନ୍ତି ନା 6 ବର୍ଷ 7 ବର୍ଷ ଚାକିରି କରିସାରିଲେଣି। ତା ବାଦରେ ତାଙ୍କୁ କୁହାହଉଛି ତମେ କାମ ଜାଣିନ, ତମେ କାମ ଶିଖିନ। ଏଣ୍ଡ ଦେନ୍ ସେ ହେଲା ପରେ ତାଙ୍କୁ ଟର୍ମିନେସନ ଦିଆହଉଛି। ଟର୍ମିନେସନ ଦେଲା ଠିକ ଅଛି, ଜଣେ କିଛି ଗୋଟେ ଗଲତ କାମ, ଜଣେ ଯେମିତି ମୁଁ ଏବେ କହିଲି ଟିକେ ଆଗରୁ, ସେ ନିଜେ ବି ଠିଆ ହେଇଛି ସେଠି ଯେ ଆସ ଇଆଡ଼େ ଟିକେ, ଯେ ସେ ଠିଆ ହେଇଛି, ସେ ଜାଣିଛି ନିଜେ ଯେ ବାଥରୁମରେ ଚପଲ ଆଉ ଗୋଟେ ଗାମୁଛା ନଥିଲା, ଟାୱେଲ ହାତ ପୋଛିବା ପାଇଁ ବାଥରୁମରେ ଚପଲ ଗୋଟେ ଆଉ ଗୋଟେ ଗାମୁଛା ନଥିଲା, ଯେ ତାକୁ ଟର୍ମିନେଟ୍ କରାହେଲା। ମାସେ ପରେ ତାକୁ ପୁଣି ଆଉଥରେ ରିନ୍ୟୁଆଲ କରିଦେଲେ, ଠିକ ଅଛି, ତାକୁ ଆପୋଲୋଜି ଲେଖିବା ପାଇଁ ଦେଲେ। ମାସେ କାଳ ତାର ଯୋଉ ମେଣ୍ଟାଲ ପରିସ୍ଥିତି, ତାର ଯୋଉ ଇଏ ହେଲା, ସେ ହେଲା, ସେଇ ଜିନିଷ ପାଇଁ କିଏ ଦାୟୀ ସାର୍? ମତେ ରିସେଣ୍ଟଲି ମୁଁ ମୋ ନିଜ କଥା କହିଦେଉଛି, ମତେ 1 ତାରିଖ ଦିନ, ଜାନୁଆରୀ 1 ତାରିଖ ଦିନ ଆମର ପରମାନେଣ୍ଟ କ୍ୟାମ୍ପସରେ ଗୋଟେ ମିଟିଂ ହେଇଥିଲା, ଯୋଉ ସାମ୍ନାରେ କି ସାର୍ ନିଜେ ସମସ୍ତଙ୍କ ସାମ୍ନାରେ, ସବୁ ସିନିୟର ଜୁନିୟର ଆମର ଯେତେ ସବୁ ସମସ୍ତ କର୍ମଚାରୀ ଅଛନ୍ତି, ସେଠି ସେମାନେ କହିଥିଲେ ଯେ ଆପଣମାନେ ଯିଏ ସମସ୍ତେ ମିଶିକି ବି ମୋର କେହି କିଛି ବିଗାଡ଼ି ପାରିବେ ନାହିଁ, ଫାର୍ଷ୍ଟ କଥା। ଦେନ୍ ସେକେଣ୍ଡ, ତା ଆଗରୁ ଜଷ୍ଟ ଅଧଘଣ୍ଟା ନା ଘଣ୍ଟେ ଆଗରୁ ଆମେ ଏଠି କେବିନରେ ଥିଲି, ମୁଁ ଯାଇଥିଲି କ୍ୟାଲେଣ୍ଡର ବାବଦରେ ତାଙ୍କ ସାଙ୍ଗରେ ଡିସ୍କସ୍ କରିବା ପାଇଁ। ଗୋଟେ ନ୍ୟୁ ଇୟର ଗ୍ରିଟିଂସ୍ ବନେଇକି ତାଙ୍କୁ ଦିଆହେଇଥିଲା, ତ ସେ ପଠେଇବେ, ସମସ୍ତଙ୍କୁ ୱିଶ୍ କରିବେ ବୋଲି। ସେଇ ଟାଇମ୍ରେ ସେ ମୋତେ କହିଲେ ଯେ ତମେ ଗୋଟେ ପୋଟେନ୍ସିଆଲ ଦାଗି, ତମ ଭଳିଆ ଆହୁରି 4-5 ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ପୁରା ଲିଷ୍ଟ କରିକି ରଖିଛି, ସେମାନଙ୍କୁ ରାତାରାତି ଏମିତି ଗାୟବ କରିଦେବି ଯେ ତମର ଘର ଲୋକମାନେ ବି ଅତାପତା ପାଇବେନି। ପୁଲିସ ସେ କହୁଛନ୍ତି ଯେ ପୁଲିସ ତମକୁ ଉଠେଇ ନେବ, କେମିତି ଫିଲ୍ ହବ ତମକୁ, ବହୁତ ବଢିଆ ଲାଗିବ। ତ ମୁଁ କହିଲି ସାର୍, ମାନେ ଏମିତି କ'ଣ ସାର୍, ଆମେ ଚାହୁଁଛୁ ଯେ ଏଇ ଯୋଉ ଟର୍ମିନେସନ ସବୁ ଯୋଉ ଯାହା ସବୁ ହଉଛି ଏଠି, ମାନେ ଏଇଭଳିଆ ଜିନିଷ ଗୁଡ଼ା ସାର୍ ନ ହଉ ସାର୍। ଆମେ କାମ କରିବା ପାଇଁ ରାଜି ଅଛୁ, ସମସ୍ତେ ସେଇ ଜିନିଷରେ ପୁରା ରାଜି ଅଛନ୍ତି, କେହି ମନା କରିବେନି ସାର୍। ମତେ ଖାଲି ବୋଲିକି ପଚାରନ୍ତୁ କ'ଣ, ଆପଣ ଯାହାକୁ ବି ପଚାରନ୍ତୁ, ଲେଡି ଷ୍ଟାଫ୍ ହେଲେ ଜେଣ୍ଟ ଷ୍ଟାଫ୍। ଆଉ ଗୋଟେ ଜିନିଷ ସାର୍ କହିବା ପାଇଁ ଚାହିଁବି ଯେ ମନେକର ସାର୍ ଠିକ୍ ଅଛି, ଅନରେବୁଲ ସାର୍, ସେ ବହୁତ ବଡ଼ ପଦ ମାନେ ପଦବୀରେ ଅଛନ୍ତି, ଆମେ ମାନେ ତାଙ୍କର ମାନେ ଗୋଟେ କାଣି ସରି ହବୁନି, ଗଡ଼ ମାନେ ତଳେ ମାନେ ଗୋଟେ ଏତିକି ଛୋଟ ଆମର ବୟସ ଆରମ୍ଭ ହେଇଛି, କ୍ୟାରିୟର ଆରମ୍ଭ ହେଇଛି, ଆମେ ହଁ ମ୍ୟାଟରଟା ହେଉଛି ସାର୍, ସେ ଯୋଉ ଏଇଭଳିଆ ଯୋଉ ମାନେ ଜିନିଷ କରୁଛନ୍ତି, ୟୁନିଭର୍ସିଟି ପ୍ରତି ଥରେ ବି ଜିନିଷ ଚିନ୍ତା କଲେନି ଯେ ଲୋକଙ୍କୁ ଖାଲି କାଢିଦେଲା ପରେ ତାପରେ ନୂଆ ଲୋକଟେ ଆସିବ, ନୂଆ ଲୋକକୁ ନୂଆ କାମ ଶିଖେଇବା ପାଇଁ ଆଉ ସବୁ ଜିନିଷ ଦାୟିତ୍ୱ ଦେବା ପାଇଁ ୟୁନିଭର୍ସିଟିର ହ୍ୟାମ୍ପର ଯୋଉ ହେଉଛି, ସେଥିରେ କିଏ ମାନେ ପରେଶାନ ହେଉଛି, କିଏ ମାନେ ସେଥିପାଇଁ ଦାୟୀ ହେଉଛି?